ଯୋଉ ନାରୀର ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କରେ, ତାକୁ ଆଜ୍ଞା ରାଣ୍ଡି କହନ୍ତି। ଯାହାର ସ୍ୱାମୀ ନାହିଁ, ଯେ ଏକାକିନି ବଞ୍ଚେ, ତାକୁ ପଣ୍ଡିତ ରାଣ୍ଡ କୁହାଯାଏ। କହିଲେ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ଟୋପି ବୋଲି ବାଜେ ତାରେ, ନରକେ ପଡେ ଅନ୍ଧକାରେ। ଆଜ୍ଞା, ନିନ୍ଦିତ ହୁଏ ନର ଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ। ଯେ ନାରୀ ସ୍ୱାମୀ ଅଭଗତ, ବିଧବା ହନ୍ତି ଜନ୍ମଜାତ। କହିଲା, ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳଏ, ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧି କର, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବ ସମାନ। ଏଇଟା ହଉଛି ଶାସ୍ତ୍ର ନିୟମ। ନିଜ ନାରୀ, ଯେଉଁ ନାରୀକୁ ନିଜ କୃତକର୍ମ ଯାହା ଫଳ, ପୂର୍ବ ଜନ୍ମର ଯେତିକି ସୁକୃତି, ଯେମିତି ସ୍ୱାମୀ ମିଳିଛନ୍ତି, ତାକୁ ଭଗବାନ ବୋଲି ଭାବନ୍ତୁ। ଆଉ ସ୍ୱାମୀ କି ଛାଡି ଯେଉଁ ନାରୀ ଅନ୍ୟତ୍ର ପୁରୁଷକୁ ରମଣ କରେ, ତାକୁ ପଣ୍ଡିତ ରାଣ୍ଡି ବୋଲି କୁହାଯାଏ।
ଗୋ ତୀର୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।